କହୁଥିଲା ନୃତ୍ୟ ଯେ ପରମ କଲ୍ୟାଣ ରୂପେ କହୁଥିଲା ନିରପଦେ ପଲ୍ଲବୀ ସୁବର୍ଣ୍ଣ ଚମ୍ପକ ସାଜି ଯାଉଥିଲ କେତେ ବୃଦ୍ଧାଦୃତ ଝରାଫୁଲ ମନ। ଏହି ଜଳେ ଦରଦେ ନିରଞ୍ଜନଙ୍କ ପାଇଁ ଆଜି ଏ କଣ ନଦୀର ନୀଳବର୍ଣ୍ଣ ପାଦପ ଝରଣ ଶୁଷ୍କ ମରୁଭୂମିରେ ଗଛେ ନାହିଁ ପତ୍ର ଫୁଲ, ଗାଇଲେ ଉଡ଼ି ବିହଗୀତ, ପ୍ରକୃତିର ସଙ୍ଗୀତ ଫଳ ଫଳ ହୋଇ ପଡ଼ିବ ବସୁନ୍ଧରା ହୋଇଅଛି ବିପନ୍ନ। କାହା ପାଇଁ, କାହା ବିଶ୍ୱାସେ?
ଗଛେ ନାହିଁ ଫଳ ନଦୀରେ ପାଗଳ ପତର
ତା ବୀର ଯୋଦ୍ଧା ବୁକେ ମହାଶୂନ୍ୟ ଉଡ଼ିଯାଏ ବିହଙ୍ଗିକା ଅଭିଶାପରେ ଛଡ଼େ ଗାଇ ଗାଇ କରେ ମୂର୍ଚ୍ଛନା। ନରସ୍ୟ ଧରଣୀ ଧରଣୀ ଗ୍ରାସୀ ହବ ଯୋଦ୍ଧାର ପ୍ରଜା। ସତେ ସତେ କି ଛାଡ଼ିବ ଲକ୍ଷ୍ମୀ ରାଜ୍ୟ?
ଲକ୍ଷ୍ମୀହୀନ।
ତେବେ ମହାପାପୀ ଦଶରଥ ଠାରୁ ଏ ରଘୁବଂଶ ନିଶେଷ ହୋଇଯିବ କି ସତେ? ଲିଭିଯିବ ନବତାର ଏହି ଧରିତ୍ରୀ ମଧ୍ୟରୁ। ରଘୁ ଅଜ ଦକ୍ଷ ଅମରକ୍ଷ ସାଗର ମାନନ୍ଦାତା ଭଳି କଣ ଦଶରଥ ତା ଜୀବନ ଉତ୍ସର୍ଗ କରିପାରିବନି ତ? କିନ୍ତୁ କିଏ କହିବ କାହିଁ ମୋ ରାଜ୍ୟର ପିଣ୍ଡରା?
ରାଜା ଦଶରଥ, କଲ୍ୟାଣ ବସ୍ତୁ।
କୁହନ୍ତୁ, କୁହନ୍ତୁ ଗୁରୁଦେବ।
କୁହନ୍ତୁ, କୁହନ୍ତୁ ଗୁରୁଦେବ।
ଶୁଣ ରାଜା, ଗଣନା କରି ଦେଖିଲି ଯେ ଶନି ଦଶାରୁ ଜନ୍ମ ତୁମର, ତେଣୁ ରାଜ୍ୟର ଅନାବୃଷ୍ଟି ଅକାଳ ମୃତ୍ୟୁ ତୁମର।
ତେବେ କିପରି ହୋଇବ ଏହାର ପ୍ରତିକାର?
ଶାନ୍ତ ହବ ନାହିଁ ରାଜା, ଶାନ୍ତ ହବ ନାହିଁ। ଶନି ତୁମକୁ ନିଶ୍ଚୟ ଆକ୍ରମଣ କରିବ।
ସବେ ତେବେ ଆସନ୍ନ ପ୍ରଭାବେ ଯୁଦ୍ଧ କରିବାକୁ ଯିବ ଶନିର ଦାମରେ ମତେ। ଦିନେ ରଘୁରାଜ ଯୁଦ୍ଧରେ ଇନ୍ଦ୍ରଜିତକୁ ପରାଜିତ କରି ତାଙ୍କର ଘୋଡ଼ା ଫେରାଇ ଆଣିଥିଲେ। ଅଛି ମୋର ସନ୍ତାନ ଯିବ ପ୍ରୟୋଗ କରି ବନ୍ଦୀ ଆଣିଦେବି ପାପିଷ୍ଠ ଶନିକୁ।
ଶନି ଦଶା ପଡ଼ିଲେ।
ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନଙ୍କ ମଧ୍ୟ ରକ୍ଷା ନାହିଁ। ଦେଖାଯାଉ ଅଯୋଧ୍ୟା ରକ୍ଷା ହେଉଛି କିପରି।
ରାଜା ଦଶରଥ ପଚାରୁଛି କହେ, କି ପାପ କରିଛି ଅଯୋଧ୍ୟାର ପ୍ରଜା? କାହା ଅଭିଶାପେ ହର ଦୁର୍ଭିକ୍ଷ ଦାଉରେ ଜଳୁଛି ମୋର ସୁନାର ଅଯୋଧ୍ୟା।
ଆରେ ଶୁଣରେ ମାନବ,
ହେଉଯାଉ ପରୀକ୍ଷା।
ଦୃଷ୍ଟି ପଡ଼ିଗଲା ଅଯୋଧ୍ୟା ଉପରେ। ଯାଅ ରାଜା, ଋଷ୍ୟଶୃଙ୍ଗ ଡକାଇ କର ଯାଗ ଅନୁଷ୍ଠିତ ହେବ, ନିଶ୍ଚୟ ବର୍ଷା ଅଯୋଧ୍ୟାରେ ତୁମର।
ତେବେ ଯାଉଛୁ ଦେବତା, ଏହି ରାଜା ଦଶରଥର ପ୍ରଣାମ ଗ୍ରହଣ କରନ୍ତୁ।
ଆଜିଠାରୁ ମିତ୍ର ହେଲା ମୋର। ଶୁଣରେ ରାଜନ, ଯାଅ ଫେରି ରାଜ୍ୟକୁ ତୁମର।